ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସପ୍ତପୁରୀ ଭୋଗ। ଏହା ଭାଦ୍ରବ ମାସର ସପ୍ତପୁରୀ ଅମାବାସ୍ୟାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଲଗାଯାଏ। ଏହା 56 ଭୋଗରୁ ଗୋଟିଏ ଭୋଗ ଅଟେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ କେମିତି ବନେଇବେ ଏବଂ ମୁଁ କହିଛି ସମସ୍ତ ଟିପ୍ସ ଆଣ୍ଡ ଟ୍ରିକ୍ସ, ଯାହାଦ୍ୱାରା ଆପଣଙ୍କର ସପ୍ତପୁରୀ ପରଫେକ୍ଟଲି ବନିକି ରେଡ଼ି ହେବ। ଏଠି ମୁଁ 250 ଗ୍ରାମ କପ୍ରେ ଗୋଟିଏ କପ୍ ମଇଦା ନେଇଯାଇଛି। ଏଥିରେ ଆମେ ଦୁଇଟି ସପ୍ତପୁରୀ ବନେଇବା। ସେଇଥିରେ 2 ପିଞ୍ଚ ଲୁଣ ଦେଇ ନେଉଛି। ଆପଣ ଲୁଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଆମେ ସେଇଥିରେ 4 ଚାମଚ ଗୁଆ ଘିଅ ପକାଇ ନେବା। ଘିଅକୁ ମୁଁ ମେଲ୍ଟ କରିକି ପକାଇ ନେଇଛି। ଘିଅ ପକାଇ ନେଲା ପରେ ଆମେ ହାତ ସାହାଯ୍ୟରେ ୟାକୁ ଭଲ ଭାବେ ମିଶାଇ ନେବା। ଖାସ୍ତା ଭଲସେ ହେଇଛି ନା ନାହିଁ ଜାଣିବା ପାଇଁ ୟାକୁ ଆମେ ଏମିତି ମୁଠା କରିକି ଦେଖିବା। ଯଦି ସେ ମୁଠା ହେଉଥିବ, ତାହେଲେ ଖାସ୍ତା ପରଫେକ୍ଟ ଅଛି। ଯେହେତୁ ଆମେ 4 ଚାମଚ ଘିଅ ଦେଇଛନ୍ତି, ଖାସ୍ତା ଏଇଥିରେ ପରଫେକ୍ଟ ରହିବ। ଭଲ ଭାବେ ମିଶାଇବା ଏଠି ହେଇଯାଇଛି। ତାପରେ ଗୋଟିଏ କପ୍ ପାଣି ନେଇକି ଆମେ ୟାକୁ ଭଲ ଭାବେ ଗୁନ୍ଦି ନେବା। ଯେମିତି ଆମେ ରୁଟି ଗୁନ୍ଦନ୍ତି, ସେଇ ଟାଇପ୍ର ଗୁନ୍ଦିବା। ଏଠି ଆମେ ଧ୍ୟାନ ରଖିବା ଯେମିତି ଅଧିକା ପାଣି ଦେବାନି, ଟିକେ ଟିକେ କରି ପାଣି ମିଶାଇବେ ଏବଂ ରୁଟି ଟାଇପ୍ର ଗୁନ୍ଦି ନେବା। ଜମା ନରମ କରିବାନି କି ଅଧିକା ଟାଇଟ୍ ବି କରିବାନି। ଏଠି ଦେଖନ୍ତୁ, ପରଫେକ୍ଟ do ମୋର ବନିକି ରେଡ଼ି ହେଇଯାଇଛି, ଗୁନ୍ଦିବା ହେଇଯାଇଛି। ୟାକୁ ଆମେ କଭର୍ କରିନେବା 10ରୁ 15 ମିନିଟ୍ ପାଇଁ। ସେଇ 10-15 ମିନିଟ୍ ଭିତରେ ଆମେ ଏଇଥିରେ ନଡ଼ିଆ ପୁର ବନେଇ ନେବା। କଢ଼େଇ ବସେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ସେଇଥିରେ ଗୋଟିଏ କପ୍ ଆମେ ନଡ଼ିଆ କୋରା ଦେଇନେବା। ଆପଣ ଚାହିଁଲେ ନଡ଼ିଆକୁ ଗ୍ରାଇଣ୍ଡ କରିକି ନେଇପାରିବେ, କିନ୍ତୁ ନଡ଼ିଆ କୋରାରେ ଯେଉଁ ମଜା ଅଛି, ସେ ଗ୍ରାଇଣ୍ଡିଙ୍ଗରେ ରହିବନି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବା। ଆବଶ୍ୟକ ଅନୁଯାୟୀ ଗୁଡ଼ ଦେଇନେବା। ଗୁଡ଼ ଏଠି ଆପଣ ମିନିମମ୍ ଅଧା କପ୍ ଦେଇପାରିବେ କିମ୍ବା ଆପଣ ଚାହିଁଲେ ଆହୁରି କମ୍ କରିପାରିବେ। ନଡ଼ିଆ ଏବଂ ଗୁଡ଼କୁ ଏମିତି ମିଶାଇ ନେବା। 2ରୁ 3 ମିନିଟ୍ ଲାଗିବ, ଯାହାଦ୍ୱାରା ଗୁଡ଼ ମେଲ୍ଟ ହେଇଯିବ। 3 ମିନିଟ୍ ପରେ ଗୁଡ଼ ଆଉ ନଡ଼ିଆ ମିଶିଗଲାଣି। ବର୍ତ୍ତମାନ ସେଇଥିରେ ବାସ୍ନା ପାଇଁ ଆମେ ପକାଇ ନେବା 4ରୁ 5ଟି ଗୋଲମରିଚ ଏବଂ 2ରୁ 3ଟି ଗୁଜୁରାତିକୁ ମୁଁ ପାଉଡ଼ର କରି ନେଇଛି, ସେସବୁକୁ ପକାଇ ନେବା। ପୁଣି ଏସବୁକୁ ଭଲ ଭାବେ ମିଶାଇ ନେବା। ଏହି ରେସିପି ଆପଣ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ ଦେଲେ ତା'ର କଲର୍ ବହୁତ ବଢ଼ିଆ ଆସିଥାଏ। ନଡ଼ିଆ ଏଠି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ୟାକୁ ସାଇଡ଼୍ରେ ରଖିବା। ଅନ୍ୟପଟେ 10ରୁ 15 ମିନିଟ୍ ହେଇସାରିଲାଣି। ମୁଁ ମଇଦାରୁ କଭର୍ ବାହାର କରିନେଲି ଏବଂ ତାକୁ ପୁଣି ଏମିତି ହାତରେ ଗୋଟିଏ ମିନିଟ୍ ପାଇଁ ଟିକେ ଗୁନ୍ଦି ନେବା। ତାପରେ ସପ୍ତପୁରୀ ଯେହେତୁ ଏଥିରେ ସାତଟି ଲେୟାର ରହିବ, ଆମକୁ ସାତଟି ଗୁଳା ଆବଶ୍ୟକ। ଯେଉଁ ସାଇଜ୍ରେ ଆମେ ପୁରୀ ବନାନ୍ତି, ସେଇ ସାଇଜ୍ର ମଇଦାର ଗୋଲ ଆମେ ବନେଇକି ରଖିନେବା। ପ୍ରଥମେ ଆମକୁ ପାଞ୍ଚଟି ଆବଶ୍ୟକ। ଲାଷ୍ଟରେ ଆଉ ଦୁଇଟି ଆମେ ନେବା, ଯେଉଁଟାକି ଟିକେ ବଡ଼ ସାଇଜ୍ ରହିବ। ମାନେ ଯେତିକି ଆମେ ରୁଟି ବନାନ୍ତି, ସେଇ ସାଇଜ୍ର ଦୁଇଟି ଗୁଳା ନେଇଯିବା। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ କରିକି ଦେଖାଉଛି। ସାତଟି ଗୁଳା ମୋର ରେଡ଼ି ଅଛି। ପ୍ରଥମେ ଆମେ ଅଟା କିମ୍ବା ମଇଦା ଲଗେଇକି ପାଞ୍ଚଟି ପୁରୀ ସାଇଜ୍ର ସେପ୍ରେ ବନେଇକି ରେଡ଼ି ରଖିନେବା। ପୁରୀ ସାଇଜ୍ର ମୁଁ ବନେଇ ନେଲି ଏବଂ ଗୋଟେ ପ୍ଲେଟ୍ରେ ରଖି ନେଉଛି। ଧ୍ୟାନ ରଖିବେ ଯେମିତି ଏଗୁଡ଼ାକ ବହୁତ ପତଳା ବନେଇବେନି। ପ୍ରଥମେ ପାଞ୍ଚଟି ଛୋଟ ସାଇଜ୍ର ବନେଇ ନେବା। ତାପରେ ଯେଉଁ ରୁଟି ସାଇଜ୍ର ଆମେ ଗୁଳା ନେଇଥିଲେ, ସେଇଥିରେ ରୁଟି ସେପ୍ର ଦୁଇଟି ରୁଟି ବନେଇକି ରେଡ଼ି କରିନେବା। ମାନେ ପ୍ରଥମେ ପାଞ୍ଚଟି ଛୋଟ ସାଇଜ୍ର ବନିବ, ଆଉ ଦୁଇଟି ଆମେ ଦେଖନ୍ତୁ ବଡ଼ ସାଇଜ୍ର ବନେଇବା। ଏଇ ପାଞ୍ଚଟି ଛୋଟ ବନେଇ ନେଇଛି ଆଉ ଦୁଇଟି ବଡ଼। ତଳ ଲେୟାର ପାଇଁ ପ୍ରଥମେ ଆମେ ବଡ଼, ମାନେ ଯେଉଁଟା ରୁଟି ସାଇଜ୍ର ଆମେ ବନେଇଛନ୍ତି, ତାକୁ ରଖିନେବା। ତାପରେ ସେଇଥିରେ ଗୁଆ ଘିଅ ଭଲସେ ଲଗେଇ ନେବା। ଧ୍ୟାନ ରଖିବେ ତଳ ପାର୍ଟ ଯେମିତି ଲାଗିବନି। ବର୍ତ୍ତମାନ ସେଇଥିରେ 1ରୁ 2 ଚାମଚ ନଡ଼ିଆ ପୁର ଦେଇନେବା। ଦେଖନ୍ତୁ, ନଡ଼ିଆ ପୁରକୁ ଏମିତି ପତଳା କରିକି ପୁରା ଚାରିପଟେ ଏମିତି ଦେଇନେବା, ଯେମିତି ଆମର ପୁରୀ ୟା ଉପରେ କଭର୍ ହେବ। ଏଇଠି ନଡ଼ିଆ ପୁର ଦେଇନେଲା ପରେ ଯେଉଁ ଛୋଟ ସାଇଜ୍ର ଆମେ ପୁରୀ ସେପ୍ ବନେଇକି ରଖିଥିଲେ, ୟା ଉପରେ ତାକୁ ରଖିନେବା। ଯେମିତି ଆମର ସେଇ ଭିତରେ କିଛି ବି ଏୟାର ରହିବନି। ହାତରେ, ହାଲକା ହାତରେ ଏମିତି ପ୍ରେସ୍ କରିନେବା ଏବଂ ଚାରିପଟେ ବି ଟିକେ ଟିକେ ପ୍ରେସ୍ କରିକି ତାକୁ ଲଗେଇ ନେବା। ଏଥିରେ ଆମକୁ କୌଣସି ମଇଦା ଘୋଳ ବି ଆବଶ୍ୟକ ନାହିଁ। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ପରଫେକ୍ଟଲି ଆପଣଙ୍କର ବି ବନିକି ରେଡ଼ି ହେବ। ତା ଉପରେ ଆଉ ଗୋଟେ ଲେୟାର ଏମିତି ନଡ଼ିଆ ପୁର ଦେଇନେବା। ଏଠି ଧ୍ୟାନ ରଖିବେ, ବହୁତ ଗୁଡ଼ା ନଡ଼ିଆ ପୁର ଦେବେନି। ଯେତିକି ଆମର ପୁରୀ ସାଇଜ୍ ଅଛି, ସେଇ ହିସାବରେ ନଡ଼ିଆ ପୁର ଦେଇନେବା। ଏଠି ମୁଁ ଦେଢ଼ ଚାମଚ ନଡ଼ିଆ ପୁର ପୁଣି ଦେଇ ନେଇଛି। ତା ଉପରେ ଆଉ ଗୋଟେ ପୁରୀ ରଖିନେଲି।
ସେମିତି ହାତ ସାହାଯ୍ୟରେ ଏମିତି ହାଲକା ହାତରେ ପ୍ରେସ୍ କରିବା ଏବଂ ଚାରିପଟେ ଏମିତି ହାତ ସାହାଯ୍ୟରେ ପ୍ରେସ୍ କରିକି ତାକୁ ସିଲ୍ କରିନେବା। ପୁଣି ଆଉ ଗୋଟେ ଲେୟାର ନଡ଼ିଆ ପୁର ଦେଇନେବା। ଉପରକୁ ଉପରକୁ ଗଲାବେଳେ ନଡ଼ିଆ ପୁରର କ୍ୱାଣ୍ଟିଟି ଟିକେ କମିଯିବ। ଏଠି ଦେଖନ୍ତୁ, ମୁଁ ଗୋଟିଏ ଚାମଚ ନଡ଼ିଆ ପୁର ଦେଇ ନେଇଛି। ତା ଉପରେ ପୁଣି ସେମ୍ ପ୍ରୋସେସ୍ରେ ପୁରୀକୁ ରଖିନେବା ଏବଂ ହାତ ସାହାଯ୍ୟରେ ପ୍ରଥମେ ଟିକେ ପ୍ରେସ୍ କରିବା, ତାପରେ ଚାରିପଟେ ଆମେ ଏମିତି ହାତ ସାହାଯ୍ୟରେ ସିଲ୍ କରିନେବା। ଧ୍ୟାନ ରଖିବେ, ଜମା ବହୁତ ପ୍ରେସ୍ କରିବେନି, ଯାହାଦ୍ୱାରା ତଳ ପୁରୀ ଆମର ବେଲଣାରେ ଲାଗିଯିବ। ପୁଣି ମୁଁ ନଡ଼ିଆ ପୁର ଦେଇକି ସେମ୍ ପ୍ରୋସେସ୍ରେ ପୁରୀକୁ ସିଲ୍ କରିନେଇଛି। ଏଇଟା ଆମେ ଫୋର୍ଥ ପୁରୀ ଦେଉଛନ୍ତି। ତ ଦେଖନ୍ତୁ କେମିତି ଟିକେ ହାଇଟ୍ ହେଇକି ଆସିଗଲାଣି, ଉପରକୁ ଆସିଗଲାଣି। ସେମ୍ ପ୍ରୋସେସ୍ରେ ବର୍ତ୍ତମାନ ଆମେ ଫିଫ୍ଥ ଲେୟାର୍ ବି ଦେଇନେବା। ନଡ଼ିଆ ପୁର ଏମିତି ରଖିନେଲି, ତା ଉପରେ ଆମେ ଦେଇନେବା ଲାଷ୍ଟ ପୁରୀ। ଯେଉଁ ଆମର ଲାଷ୍ଟ ଫିଫ୍ଥ ନମ୍ବର ପୁରୀ ଥିଲା, ତାକୁ ବି ମୁଁ ରଖିନେଲି ଏବଂ ହାତରେ ପ୍ରେସ୍ କରିନେଉଛି। ଯଦି କିଛି ଏୟାର ବବଲ୍ ରହିଯାଏ, ସେଇଥିପାଇଁ ଆପଣ ଏମିତି ଫୋକ୍ ସାହାଯ୍ୟରେ ଟିକେ ଏମିତି ପ୍ରେସ୍ କରିକି ହୋଲ୍ କରିନେଲେ ଆପଣଙ୍କର ଏୟାର ବବଲ୍ସ ବାହାରିଯିବ। ବର୍ତ୍ତମାନ ଆମେ ଲାଷ୍ଟ ଲେୟାର ଦେବା। ଲାଷ୍ଟ ଲେୟାର ଯେହେତୁ ହାଇଟ୍ ହେଇଗଲାଣି, ଟିକେ କମ୍ ନଡ଼ିଆ ପୁର ଲାଗିବ। ଏଠି ନଡ଼ିଆ ପୁର ମୁଁ ଗୋଟିଏ ଚାମଚ ଦେଇ ନେଇଛି। ଆଉ ସାଇଡ଼୍ରେ ଯଦି କିଛି ନଡ଼ିଆ ପୁର ଥିବ, ତାକୁ ବାହାର କରିନେବା ଏବଂ ଲାଷ୍ଟରେ ଯେଉଁ ବଡ଼ ସାଇଜ୍ର ଆମେ ରୁଟି ସାଇଜ୍ର ପୁରୀ ବନେଇକି ରଖିଥିଲେ, ତାକୁ ରଖିନେବା ଏବଂ ହାତ ସାହାଯ୍ୟରେ ଚାରିପଟେ ଏମିତି ଟିକେ ପ୍ରେସ୍ କରିନେବା। ଆମେ କୌଣସି ମଇଦାର ଲିକ୍ୱିଡ଼ ବ୍ୟବହାର କରୁନାହାନ୍ତି ଲଗେଇବା ପାଇଁ। ଏମିତି ପ୍ରେସ୍ କରି ନେଲା ପରେ ଚାରିପଟେ ଏମିତି ଦେଖନ୍ତୁ, ହାତରେ ଏଇ ଟାଇପ୍ର ଆପଣ ମୋଡ଼ିକି ତାକୁ ସିଲ୍ କରିନେବେ, ଯାହାଦ୍ୱାରା ସେ ଗୋଟେ ବହୁତ ବଢ଼ିଆ ଡିଜାଇନ୍ ବନିକି ରେଡ଼ି ହେଇଯିବ। ଆପଣ ଚାହିଁଲେ ଫୋକ୍ ସାହାଯ୍ୟରେ ପ୍ରେସ୍ କରିକି ଟିକେ ଡିଜାଇନ୍ ବି ଦେଇପାରିବେ, କିନ୍ତୁ ଏମିତି ବନେଇଲେ ଟ୍ରାଡ଼ିସନାଲି ଯେମିତି ଆମର ସପ୍ତପୁରୀ ବନେ, ସେମିତି ବନିକି ରେଡ଼ି ହେବ। ଦେଖନ୍ତୁ କେତେ ପରଫେକ୍ଟ ସପ୍ତପୁରୀ ମୋର ବନିକି ରେଡ଼ି ହେଇଯାଇଛି। ୟାକୁ ସାଇଡ଼୍ରେ ରଖିବା। ବର୍ତ୍ତମାନ ଛାଣିବା ପାଇଁ କଢ଼େଇରେ ମୁଁ ତେଲ ବସେଇ ନେଇଛି। ଟିକେ ଏମିତି ଡିପ୍ କଢ଼େଇ, ମାନେ ଖାଲୁଆ କଢ଼େଇ ନେଲେ ପରଫେକ୍ଟଲି ବନିବ। କଢ଼େଇରେ ଆମେ ସଫିସିଏଣ୍ଟ ତେଲ ଦେଇନେବା। ପ୍ରଥମେ ଗୋଟେ ଛୋଟ ମଇଦା ପକାଇକି ଦେଖାଉଛି। ତେଲ ଅଧିକା ଗରମ ହେବନି, ଏମିତି ଟିକେ ବବଲ୍ସ ଆସିଲେ ତେଲ ପରଫେକ୍ଟ ଗରମ ଅଛି। ତାପରେ ବନେଇକି ରଖିଥିବା ସପ୍ତପୁରୀକୁ ଆମେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିବା। ତାପରେ ଦେଖନ୍ତୁ, ଏମିତି ବବଲ୍ସ ଆସିବା ଦରକାର। ତା ମାନେ ତେଲ ଏଠି ଆମେ ଜମା ଅଧିକା ଗରମ କରିବାନି, ବହୁତ କମ୍ ଗରମ ଥିବା ଅବସ୍ଥାରେ ଆମେ ଏଇ ସପ୍ତପୁରୀକୁ ପକାଇବା। ଏମିତି ବବଲ୍ସ ଆସିଲେ ସେ ପରଫେକ୍ଟଲି କୁକ୍ ହେବ, ନହେଲେ ସପ୍ତପୁରୀ ବାହାରୁ କ୍ରିସ୍ପି ହେଇଯିବ କିନ୍ତୁ ଭିତରୁ ଜମା କଞ୍ଚା ରହିଯିବ। ସେଥିପାଇଁ ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ ହିଁ ରଖିବା। ଟୋଟାଲ୍ କୁକିଂ ପ୍ରୋସେସ୍ରେ ଆପଣଙ୍କୁ 10ରୁ 12 ମିନିଟ୍ ଲାଗିପାରେ। ସପ୍ତପୁରୀ ପକାଇ ନେଲା ପରେ ସ୍ପୁନ୍ ସାହାଯ୍ୟରେ ଆମେ କଣ୍ଟିନ୍ୟୁଅସଲି ତେଲକୁ ଏମିତି ଉପର ପଟେ ଦେଉଥିବା, ଯାହାଦ୍ୱାରା ତା'ର ଉପରେ ବୁଡ଼ି ନଥିବା ପାର୍ଟ ବି ଭଲ ଭାବେ କୁକ୍ ହେଇଯିବ। କଣ୍ଟିନ୍ୟୁଅସଲି ଏମିତି ତେଲ ଉପରକୁ ଦେବା ଦ୍ୱାରା ଏବଂ ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖିବା ଦ୍ୱାରା ଦେଖନ୍ତୁ କେମିତି ମୋର ସପ୍ତପୁରୀ ଉପରକୁ ଆସିଗଲାଣି। ବର୍ତ୍ତମାନ 6 ମିନିଟ୍ ପରେ ଦେଖନ୍ତୁ କେମିତି ସପ୍ତପୁରୀ ପୁରା ଫୁଲି ଯାଇଛି। ଏମିତି କଣ୍ଟିନ୍ୟୁଅସଲି ସ୍ପୁନ୍ ସାହାଯ୍ୟରେ କିମ୍ବା ବେଲା ସାହାଯ୍ୟରେ ତେଲ ଉପରକୁ ଦେଉଥିବା। ଗ୍ୟାସ୍କୁ ପୁରା ଆମେ ସ୍ଲୋ ଫ୍ଲେମ୍ରେ ରଖିବା। କେତେ ସୁନ୍ଦର ଭାବରେ ଫୁଲିକି ଆସିଯାଇଛି, କେଉଁଠି ଫାଟିବନି। ଆପଣ ଯଦି ପରଫେକ୍ଟଲି ଟିପ୍ସ ଫଲୋ କରିକି ବନେଇବେ, ତାହେଲେ ଆପଣଙ୍କ ବି ଏମିତି ବନିକି ରେଡ଼ି ହେବ। ତଳପଟୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ବର୍ତ୍ତମାନ ୟାକୁ ଆମେ ଓଲଟାଇବା। ଓଲଟାଇଲା ବେଳେ ବହୁତ ଧ୍ୟାନରେ ଓଲଟାଇବା। ଦୁଇଟି ବେଲା କିମ୍ବା ସ୍ପାଚୁଲା ଧରିକି ଏମିତି ଆସ୍ତେ ଓଲଟେଇବା। ଧୀରେ ସେ ଓଲଟେଇ ନେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଉପରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ତଳପଟ ବି ଆମେ ସେମିତି କୁକ୍ କରିବା। ଧ୍ୟାନ ରଖିବେ, ପିଠାକୁ ପୁରା ସ୍ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ପୁଣି ଓଲଟେଇକି ମୁଁ ଆପଣଙ୍କୁ ଦେଖାଉଛି, ତଳ ପାର୍ଟ ବି ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଦୁଇ ପଟ ସାଇଡ଼୍ ପରଫେକ୍ଟଲି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ଧ୍ୟାନ ରଖିବେ, ପୁରୀ ବେଲିଲା ବେଳେ ବହୁତ ପତଳା କରିବାନି। ୟାକୁ ମୁଁ ବାହାର କରିନେଉଛି ଏବଂ ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ କାଟିକି ଦେଖେଇବି। 250 ଗ୍ରାମ ମଇଦାରେ ମୋର ଦୁଇଟି ସପ୍ତପୁରୀ ବନିକି ରେଡ଼ି ଅଛି। ସପ୍ତପୁରୀ ଏଠି ହାଲକା ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ମୁଁ ଆପଣଙ୍କୁ ଛୁରୀରେ ଏମିତି କାଟିକି ଦେଖାଉଛି। ଏହି ସପ୍ତପୁରୀ ଉପରୁ କ୍ରିସ୍ପି ରହିବ ଏବଂ ଭିତରୁ ନରମ ରହିବ। ଏଠି ଦେଖନ୍ତୁ, ମୁଁ ସପ୍ତପୁରୀ ଦୁଇ ଭାଗ କରି କାଟି ନେଇଛି। 7ଟି ଲେୟାର କେତେ ସୁନ୍ଦର ଭାବେ ଆମର ବନିକି ରେଡ଼ି ହେଇଯାଇଛି। ଏହି ସପ୍ତପୁରୀ ଆପଣ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ।
ବନେଇଲା ପରେ କେମିତି ବନିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଆପଣ ଭିଡ଼ିଓରେ କୁହାଯାଇଥିବା ସମସ୍ତ ଟିପ୍ସ ଫଲୋ କରିବେ, ତାହେଲେ ଆପଣଙ୍କର ବି ପରଫେକ୍ଟ ସପ୍ତପୁରୀ ବନିକି ରେଡ଼ି ହେବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।